ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯିବୁ ମାତା ମଠକୁ ପ୍ରସାଦ ସେବନ କରିବା ପାଇଁ। ଫାଇନାଲି ଆମେ ବଡ ମାମୁଙ୍କ ଗାଡିରେ ବସି ଆମେ ଆସିଲୁ। ବଡ ଗାଡି ଆମର ମଠ ଯାକେ ଯିବନି ବୋଲି ଆମେ ଅଧ ବାଟରେ ଚାଲି ଚାଲି ଗଲୁ। ଫାଇନାଲି ଆମେ ଚାଲି ଚାଲି ମଠ ଯାକେ ପହଞ୍ଚି ଗଲୁ। ମଠରେ ଆମ ପ୍ରସାଦ ପ୍ରସ୍ତୁତ ହୋଇଯାଇଥିଲା, କିନ୍ତୁ ଏପଟେ ଆମ ପୂଜା ବାକି ଥିଲା। ପୂଜାକୁ ଆମେ ଭଲ ଭାବରେ ଭକ୍ତିର ସହ ବସିକିନା ଦେଖିଲୁ। ଏହି ପୂଜାର ଆୟୋଜନ ମୋ ମାଉସୀ ପୁଅ ମଙ୍ଗୁ ପାଇଁ ହେଇଥିଲା, କାରଣ ମଙ୍ଗୁ ପାଇଁ ମଠରେ ପ୍ରସାଦ ସେବନ ପାଇଁ ଚର୍ଚ୍ଚା ହୋଇଥିଲା। ପବିତ୍ର ଧର୍ମ ମାସ କାର୍ତ୍ତିକ ମାସରେ ଏମିତିକା ପ୍ରସାଦ ସେବନ ଖାଇବାକୁ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏପଟେ ମୋ ମା ଧରିଥିଲା ଆମ ମଙ୍ଗୁକୁ, ଆଉ ଏପଟେ ମୋ ଦୁଇ ଭାଇ ମତେ କିସ୍ କରୁଥିଲେ ମୋ ଗାଲକୁ। ମଠ ଆମ ଘର କତିରୁ ପାଖ ବୋଲି ପ୍ରାୟତଃ ମୁଁ ମଠକୁ ବୁଲି ଆସୁଥିଲି। ଏଥର ଆଉ ବୁଲିବାକୁ ଟାଇମ ମିଳୁନାହିଁ, ସବୁବେଳେ କାମରେ ବ୍ୟସ୍ତ ରହୁଛି। ଆରେ ଏପଟେ ମତେ ଦେଲେ ଭୋଗ ବାଣ୍ଟିବାକୁ, ମୁଁ ମନ ଖୁସିରେ ଭୋଗ ବାଣ୍ଟୁଥିଲି। ଏଥର ଫାର୍ଷ୍ଟ ଟାଇମ ମୁଁ ଭୋଗ ବାଣ୍ଟୁଥିଲି, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଜି ଆମ ସମସ୍ତଙ୍କୁ ଏଇ ଦିନ ଦେଖିବାକୁ ମିଳୁଛି ଆମ ମଙ୍ଗୁ ପାଇଁ। ମଙ୍ଗୁକୁ ମୁଁ ଆଶୀର୍ବାଦ ଦେଉଛି। ଫାଇନାଲି ଆମେ ପ୍ରସାଦ ଖାଇଲୁ। ଖାଇସାରି ଆମେ ପତ୍ର ଆଣି ଏପଟେ ପକେଇଲୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମାରୁ ଭୁଲି ନାହିଁ।